ବନ୍ଧୁଗଣ, ଗଲା ଭିଡ଼ିଓରେ ଆମେ ପୁଅ ପିଲାଙ୍କ ଡାହାଣ ହାତ ଓ ଝିଅ ପିଲାଙ୍କ ବାମ ହାତରେ ଥିବା ବୁଧ ପର୍ବତ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ସେଇ ହାତରେ ଥିବା ରବି ବା ସୂର୍ଯ୍ୟ ପର୍ବତ ବିଷୟରେ ଆଲୋଚନା କରିବା। ସେକେଣ୍ଡ ଫିଙ୍ଗର ବା ଅନାମିକା ଆଙ୍ଗୁଠି ମୂଳରେ ସୂର୍ଯ୍ୟ ବା ରବି ପର୍ବତ ଅବସ୍ଥିତ। ଏଇ ଜାଗାକୁ ଟିପରେ ଦବାନ୍ତୁ। ଯଦି ଏହା ଭିତରକୁ ଦବି ନ ଯାଉଥାଏ, ତେବେ ରବି ପର୍ବତ ଉଚ୍ଚ ଅଛି। ଯଦି ପାପୁଲିର ପଛକୁ ଦବି ଯାଉଥାଏ, ତେବେ ରବି ପର୍ବତ ନୀଚ ଥାଏ। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ଶକ୍ତି ସମ୍ମାନର ଏହା ବିଶେଷ ଶକ୍ତି ଏବଂ ସମ୍ମାନ ଯୋଗାଇଥାଏ ଶରୀରକୁ। ରବି ପର୍ବତ ଉଚ୍ଚରେ ଥିଲେ ବ୍ୟକ୍ତିର ସାମାଜିକ ପ୍ରତିଷ୍ଠା, ସମ୍ମାନ ରୁହେ। ବ୍ୟକ୍ତି ବିଭିନ୍ନ ପ୍ରକାର ଗୁଣ ଯଥା କଳା, ସାହିତ୍ୟ, ଚିତ୍ର, ନାଟ୍ୟ, ସମାଜସେବା, ଧର୍ମ ପ୍ରଭୃତିରେ କର୍ମରେ ଯଶ ଏବଂ ଧନ କମାଇବା ସହ ସମାଜରେ ନାଁ କରେ। ସୂର୍ଯ୍ୟ ପର୍ବତ ନୀଚ ଥିଲେ ବ୍ୟକ୍ତିର ସମସ୍ତ ପ୍ରକାର ଗୁଣ ଥାଇ ମଧ୍ୟ ସମାଜରେ ବଦନାମ ହୁଏ କିମ୍ବା ତା'ର ସମସ୍ତ ପ୍ରତିଭା ଅଧାପନ୍ତରିଆ ରହିଯାଏ। ରବି ପର୍ବତକୁ ରବି ରେଖା ଯାଇଥାଏ। ପାପୁଲିର ତଳପଟରୁ ବାହାରିକି ରବି ରେଖା ଯାଇଥାଏ। କି ପ୍ରକାର ରବି ରେଖା ଥିଲେ କି ପ୍ରକାର ଫଳ ଦିଏ, ତାହା ପୂର୍ବ ଭିଡ଼ିଓ ଗୁଡ଼ିକରେ ଦର୍ଶାଯାଇଛି। ସବସ୍କ୍ରାଇବ୍ କରି ଦେଖିବାକୁ ଅନୁରୋଧ। ରବି ପର୍ବତ ଉଚ୍ଚ ଥିଲେ ରବି ରେଖାର ଫଳ ଭଲ ଉଚ୍ଚ ରହେ, ନୀଚ ଥିଲେ ରବି ରେଖାର ଫଳ ବି ହାନି ହୁଏ। ରବି ପର୍ବତ ପାର୍ଶ୍ୱରେ ଭଣ୍ଡାର ରେଖା ରହିଥାଏ। ଏ ବିଷୟରେ କୁବେର ଭଣ୍ଡାର ରେଖା ଭିଡ଼ିଓରେ ବିସ୍ତୃତ ଆଲୋଚନା କରାଯାଇଛି, ସେଗୁଡ଼ିକୁ ଦେଖନ୍ତୁ। ରବି ରେଖା ମୂଳରେ ରବି ବଳୟ ରେଖା ବି ଦେଖାଯାଏ। ଏହି ଉଚ୍ଚ ରବି ବଳୟ ପର୍ବତ ଥିଲେ, ଯଦି ଉଚ୍ଚ ରବି ପର୍ବତ ଥାଏ, ତେବେ ଉଚ୍ଚ ସମ୍ମାନ ପ୍ରାପ୍ତି କରେ। କିନ୍ତୁ ନୀଚ ରବି ପର୍ବତ ଥିଲେ ସମ୍ମାନ ମଝିରେ ମଝିରେ ହାନି ହୁଏ। ଏଠାରୁ ଶନି ବଳୟ ରେଖା ବାହାରି ଶନି ଓ ରବି ଉଭୟ କ୍ଷେତ୍ରକୁ କଭର କରିଥାଏ। ଉଚ୍ଚ ରବି ପର୍ବତ କ୍ଷେତ୍ର ଥିଲେ ଶନି ବଳୟ ରେଖା ଅଳ୍ପ କ୍ଷୟକ୍ଷତି କରିଥାଏ। ନୀଚ ରବି ପର୍ବତ ଥିଲେ ଶନି ବଳୟ ରେଖା ଜୀବନ ସାରା କନ୍ଦାଇଥାଏ ବ୍ୟକ୍ତିକୁ। ଶନି ବଳୟ ରେଖା ବିଷୟରେ ମଧ୍ୟ ପୂର୍ବ ଭିଡ଼ିଓରେ ବ୍ୟାଖ୍ୟା କରାଯାଇଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହି ଭିଡ଼ିଓ ଗୁଡ଼ିକୁ ଦେଖି ଆପଣଙ୍କର ହାତରେ ରବି ପର୍ବତ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଆହରଣ କରନ୍ତୁ। ଏଠାରେ ଦେଖନ୍ତୁ, ଏଇଟା ସେକେଣ୍ଡ ଫିଙ୍ଗର, ଏଇଟା କାଣି ଆଙ୍ଗୁଠି, ଏଇଟା ହେଉଛି ରବି ପର୍ବତ ମୂଳ। ଏଇଟା ହେଇଛି ହୃଦୟ ରେଖା ଯାଇଛି ହୃଦୟ ରେଖା ଉପରକୁ। ଏଠି ଭଣ୍ଡାର ରେଖା ଥାଏ, ଏଠି ବଳୟ ରେଖାଟା ଏମିତି ଥାଏ। ଏଇଠୁ ଏପଟ ତ ଆଙ୍ଗୁଠି ମୂଳରେ ଥାଏ ବଳୟ ରେଖା। ଏ କରରେ ଗୋଲ ଥିବ, ଚତୁର୍ଭୁଜ, ତ୍ରିଭୁଜ କି ବର୍ଗକ୍ଷେତ୍ର କି ପଞ୍ଚଭୁଜ ଯାହା ଥିବ, ସେଗୁଡ଼ା ସବୁ ଭଣ୍ଡାର ରେଖା ଥାଏ। ଏଠି ରବି ରେଖା ଏଠୁ ଯାଇଥାଏ, ଅନ୍ୟ କେତେ ଜାଗାରୁ ଯାଇଥାଏ, ସେ ବିଷୟରେ ଆଲୋଚନା ହେଇଛି। ଆପଣମାନେ ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ। ଧନ୍ୟବାଦ।